ତମ ଦି ଜଣଙ୍କ ପ୍ଲାନ୍ ନା? ତମେ ଦି ଜଣ ଷଡ଼ଯନ୍ତ୍ର କରି ମୋ ଦାନ୍ତ ଭାଙ୍ଗିବ ବୋଲି ପ୍ଲାନ୍ କରିଥିଲ। ସେଇଥିପାଇଁ ତୁ ଏତେ ଶ୍ରଦ୍ଧାରେ ମତେ ଏଇ ଲଡୁ ଖୁଆଇଦେବୁ ବୋଲି କହୁଥିଲୁ? ହଁ, ମୁଁ ଭଲ ଭାବେ ଜାଣିଛି ତମେ ଦି ଜଣ ମିଶି। ତମେ ମାନେ ସମସ୍ତେ ଏଥିରେ ସାମିଲ ହେଇଛ ତାହେଲେ।
ଆଣ୍ଟି, ତମେ ଲଡୁ ଆମଠାରୁ ଛଡେଇ ଖାଇଲ, ଦାନ୍ତ ତମର ଭାଙ୍ଗିଲା, ସେଥିରେ ଆମେ କଣ କଲୁ?
ତମେ ମାନେ ସମସ୍ତେ ମିଳିମିଶି ମୋ ଦାନ୍ତ ଭାଙ୍ଗିଛ। ରୁହ, ଏବେ ମୁଁ ତମ ସମସ୍ତଙ୍କର ଦାନ୍ତ ଭାଙ୍ଗୁଛି। ମୋ ମୁଦି, ମୋ ଆଙ୍ଗୁଠିରେ ମୋ ମୁଦି କୁଆଡ଼େ ଗଲା? କାଇଁ, ଏଇଠି ତ କୋଉଠି ବି ନାହିଁ।
ସିଆଡ଼େ କୁଆଡ଼େ ଖୋଜୁଛନ୍ତି ଆଣ୍ଟି? ଆପଣ ଦାନ୍ତ ଏଇଠି ପଡୁଛି।
ଲାଗୁଛି ଆଣ୍ଟି ଆମ ଦାନ୍ତ ଭାଙ୍ଗିବା ପାଇଁ ସାହସ ଖୋଜୁଛନ୍ତି।
ଚୁପ୍ ରୁହ, ଚୁପ୍ ରୁହ ସମସ୍ତେ।
ଆରେ ମଲ୍ଲିକା, ତୁ ତ ଆମ ସମସ୍ତଙ୍କର ଦାନ୍ତ ଭାଙ୍ଗିବା କଥା କହୁଥିଲୁ ନା? ହଁ, ତାହେଲେ ଭାଙ୍ଗ ଭାଙ୍ଗ, ଅପେକ୍ଷା କଣ କରିଛୁ? ଭାଙ୍ଗ।
ହଁ, ଭାଙ୍ଗ ଆଣ୍ଟି, ଭାଙ୍ଗ ଭାଙ୍ଗ।
ହଁ, ଭାଙ୍ଗ ଆଣ୍ଟି, ଭାଙ୍ଗ ଭାଙ୍ଗ। ମଲ୍ଲିକା ଆଣ୍ଟି, ମୁଁ ଏ ଦାନ୍ତଟା ଭାଙ୍ଗିବି। ଏଇଟା ଏମିତିରେ ବି ହଲୁଛି। ଏଇଟା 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 ହଲୁଛି।
ବୋଧେ ମୋ ମୁଦି ରୁମରେ କୋଉଠି ପଡ଼ିଯାଇଛି।
ଚାଲି ଯାଉଛ କୁଆଡ଼େ ଅପା? ଆମକୁ ଦେଖି ଡରିଗଲୁ ନା କଣ? ଯା, ଏବେ ଗଲାବେଳେ ଏଇଟାକୁ ବି ସାଙ୍ଗରେ ନେଇକି ଯା। ଆମର କାହାର ବି ତ ତୁ ଦାନ୍ତ ଭାଙ୍ଗି ପାରିଲୁନି, ତ ଗଲାବେଳେ ତୋର ନିଜର ଭଙ୍ଗା ଦାନ୍ତ ସାଙ୍ଗରେ ନେଇକି ଯା।
ତମମାନଙ୍କ ଭାଗ୍ୟ ଭଲ, ଠିକ୍ ସମୟକୁ ମୋ ମୁଦି ମୋ ଆଙ୍ଗୁଠିରେ ନାହିଁ। ସେଇଥିପାଇଁ ତମେମାନେ ଏମିତି ଦାନ୍ତ ଦେଖାଉଛ। ଠିକ୍ ଅଛି, ଆଗେ ମୋ ମୁଦି ମିଳିଯାଉ, ତାପରେ ତମମାନଙ୍କ କଥା ବୁଝିବି।
ଇଏ କେମିତିକା ଲଡୁ, ଯାହାକୁ ଖାଉ ଖାଉ ମଲ୍ଲିକା ଆଣ୍ଟିଙ୍କର ଦାନ୍ତ ଭାଙ୍ଗିଗଲା? ରୁହ, ମୁଁ ଗୋଟେ ଖାଏ।
ଆରେ ନା ନା ବେଟା, ଏ ଲଡୁ ତମ ମାନଙ୍କ ପାଇଁ ନୁହଁ, ମଲ୍ଲିକା ଆଣ୍ଟିଙ୍କ ପାଇଁ ତିଆରି ହେଇଥିଲା। ତମ ମାନଙ୍କ ପାଇଁ ମୁଁ ଏବେ ନୂଆ ଲଡୁ ତିଆରି କରି ଆଣୁଛି। ବାସ୍, ତମମାନେ ଖାଲି ଟିକେ ଅପେକ୍ଷା କର। ଚାଲ ରିୟା, ୟାକୁ ଆଗ ଆମେ ଗାଈମାନଙ୍କୁ ଦେଇ ଦେଇ ଆସିବା, ତାପରେ ପିଲାମାନଙ୍କ ପାଇଁ ନୂଆ ଲଡୁ ତିଆରି କରିବା, ହେଲା? ଚାଲ।
ରେଡି, ମୁଁ ପକେଇଲି। ଏଥର ତ ପୁରା ଆଉଟ୍।
ହଁ, ତୁ ତ ଆଗେ ବଲଟା ପକା, ତାପରେ ଦେଖିବା ବିରାଟ କୋହଲି କଣ କରୁଛି।
ଆରେ ର ର, ମୁଁ ବଲ୍ ନେଇକି ଆଉଛି। ଆରେ ଏଇଟା କଣ? ମୁଦି, ଇଏ କାହାର?
ବଲ୍ ମିଳିଲା ନା?
ହଁ, ବଲ୍ ମିଳିଲା, ସୋଫା ତଳୁ ଏଇଟା ବି ମିଳିଲା।
ୟେସ୍, ଏଇଟା କଣ?
ଏଇଟା ତ ଗୋଟେ ସ୍ତ୍ରୀ ଲୋକଙ୍କ ମୁଦି ଭଳି ଲାଗୁଛି। ମାମା ଆଉ ରିୟା ଆଣ୍ଟି ଏଠି ବସିଥିଲେ। ଏ ମୁଦି ସେ ଦି ଜଣ ଭିତରୁ କାହାର ହେଇଥିବ। ତମେ ଦି ଜଣ ଖେଳୁଥାଅ, ମୁଁ ଯାଇ ପଚାରି ଆସେ। ମାମା, ଏଇ ମୁଦି କଣ ତମର?
ନାଇଁ ତ, ଇଏ ମୋର ନୁହେଁ। ଇଏ ତ ମୋର ବି ନୁହଁ। କୋଉଠି ମିଳିଲା ତୋତେ?
ଏଇଟା ଯଦି ତମ ଦି ଜଣଙ୍କର ନୁହେଁ, ଏଇଟା ତାହେଲେ ମୋର। ଆରେ ଏଇଟା ତ ମୋ ଆଙ୍ଗୁଠିକି ବି ହଉନାହିଁ।
ରିୟା!
ଆଚ୍ଛା, ଏବେ ବୁଝା ପଡ଼ିଲା ମହାରାଣୀ କୁଆଡ଼େ ଗାୟବ ହେଇଯାଇଥିଲେ। ମୁଁ ୟାକୁ କିଛି କାମ କରିବାକୁ କହିଲେ ୟା ହାତ କଣ, ୟା ଆଙ୍ଗୁଠି ବି ଚାଲୁନି। କିନ୍ତୁ ଏଠି ମ୍ୟାଡାମ କିଚେନରେ ଲଡୁ ତିଆରି କରିବାରେ ଏକଦମ ବ୍ୟସ୍ତ ଅଛନ୍ତି। ଅଛି ୟାର ଦିନ କଣ, ମୋର ଦିନେ।
ଖାଇକି ଦେଖ ଦିଦି, କେମିତି ଲାଗୁଛି। ପାଟିରେ ପଡୁ ପଡୁ ମିଳି ଯାଉଛି କି ନାହିଁ? ସତରେ ବହୁତ ଟେଷ୍ଟି ହେଇଛି। ନେ ନେ, ତୁ ବି ଖା, ତୁ ବି ଖାଇକି ଦେଖ। ଏମିତି ଲଡୁ ହୁଏ ଯାହାକୁ ଖାଇଲା ମାତ୍ରେ ସ୍ୱର୍ଗ ପ୍ରାପ୍ତି ହେଇଯିବ।
ଏଇ, କଣ କହିଲୁ? ସ୍ୱର୍ଗ? ସ୍ୱର୍ଗ ତ ଏବେ ମୁଁ ତତେ ଦେଖେଇବି।
ମମିଲୋ, ଆପଣ?
ହଁ, ମୁଁ ଯେତେବେଳେ ବି ତତେ କିଛି ତିଆରି କରିବାକୁ କହୁଛି, ସେତେବେଳେ କଣ ନା ତୋର ହାତ ଗୋଡ଼ ଘୋଳା ବିନ୍ଧା ଆରମ୍ଭ ହେଇଯାଉଛି। ତ ଏବେ ଏଠି କଣ ଚାଲିଛି? ତୁ ତ କହୁଥିଲୁ ନା, ହଁ, ତତେ କିଛି ବି ତିଆରି କରି ଆସେନି, ତାହେଲେ ଲଡୁ ତିଆରି କରିବା ତୁ କୋଉଠୁ ଶିଖିଲୁ?
ଆରେ ଇଏ ତ ମୋବାଇଲରେ ଦେଖିକି ତିଆରି କରୁଥିଲା। ହଁ, ଆପଣ ବି ଖାଆନ୍ତୁ ନା। ଦେଖନ୍ତୁ ଲଡୁ ଟେଷ୍ଟ ହେଇଛି କି ନାହିଁ।
ହଁ, ଠିକ ଠାକ ତ ଅଛି, କିନ୍ତୁ ସେତେ ବି ଖାସ ହେଇନି, ଚଳିବ। ଶୁଣ, ମୋ ପାଇଁ ଏଥିରୁ ଗୋଟେ ପ୍ଲେଟ୍ ତିଆରି କରିକି ନେଇକି ଆସ, ମୁଁ ହଲରେ ବସିଛି, ହେଲା?
ହଁ, ଠିକ ଅଛି। ଓହୋ, ବଞ୍ଚିଗଲା ମଣିଷ। ଦିଦି, ଗୋଟେ କାମ କର, ଆଗ ଏଇଥର ଲଡୁ ପିଲାମାନଙ୍କ ପାଇଁ ରଖିଦିଅ, ନହେଲେ ମୋ ଶାଶୁ ମା ଏମିତିକା ଲୋକ, ଏକା ଥରକରେ ସବୁ ଯାକ ସୁହା କରିଦେବେ।
ଏଇ, ଉଠ ସେଠୁ।
ସାନ ଜେଜେମା, ଆମେ ଏଇଠି ଖେଳୁଛୁ।
ତ କଣ ହେଇଗଲା ସେଠୁ? ହଁ, ତମମାନେ ଏଠି ଖେଳିବ ବୋଲି କଣ ଏଠି କେହି ବସିବେନି? ଶୁଣ, ଏଠୁ ଉଠ, ମୁଁ ସେଠି ବସିବି।
ଚାଲ, ସେଇଠି ଯାଇ ବସିକି ଖେଳିବା। ହଁ, କିନ୍ତୁ ଆମେ ତ ଆଗେ ବସିଛେ, ଆମେ କାହିଁ ଏଠୁ ଉଠିକି ଯିବା?
ଏଇ, କିଛି ଶିଖ ତା ପାଖରୁ, ତମ ଦି ଜଣ ଠାରୁ ଆହୁରି ଭଲ ପିଲା ସିଏ।
ତୁ ଏଠିକି ଆସିବା କଥା କାହିଁ କହୁଥିଲୁ? ଆମେ ସେଇଠି ଆଗ ଖେଳୁଥିଲେ ନା, ଏବେ ଏଠି ତଳେ ବସି କେମିତି ଖେଳିବା?
ଆରେ ଛାଡ଼ ନା ସେ କଥା, ଆମେ ଏଠି ଆରାମରେ ବସିକି ଖେଳିବା।
ନିଅ ପିଲାମାନେ।
ନିଅନ୍ତୁ ମମିଲା। ଆଜି ପ୍ରଥମ ଥର ପାଇଁ ତୁ କିଛି ଢଙ୍ଗର କାମ କରୁଛୁ। ଏଇ, ଏମିତି ଖାଇଗଲା ଭଳିଆ ମତେ ଚାହିଁଛୁ କଣ? ହଁ, ଚାଲ ଯା ଏଠୁ।
ଏଇ ସାନ ଜେଜେମା ବହୁତ ଖରାପ, ଇଏ ଏଇଠୁ ଉଡ଼ାଞ୍ଚୁ ହେଇଯାଆନ୍ତା କି?
ହଁ, ଆରେ ଇଏ କଣ ହଉଛି? ମୁଁ ଉପରକୁ ଉଠୁଛି କେମିତି?
ଜେଜେମା ଗୁଡି ହେଇଗଲେ।
ହଁ, ସିଏ ପୁଣି ବିନା ସୂତାରେ।
ଆରେ ବଚାଅ, କିଏ କୋଉଠି ଅଛ? ମତେ ବଚାଅ, ବଚାଅ ମତେ! ଆରେ ବଚାଅ! ଅପା, ଭାଇ, ରାଜନ, ପୁନିତ!
ଇଏ ମମିଲାଙ୍କର କଣ ହେଲା? ଏବେ ତ ଏଇଠି ବସିଥିଲେ, ଇଏ ଏମିତି ଉଡୁଛନ୍ତି କାହିଁକି? ଇଏ କଣ ହଉଛି? ଆରେ, ମତେ ତ ଲାଗୁଛି ୟାଙ୍କୁ ବୋଧେ କିଛି ଗୋଟେ ସିଦ୍ଧ ଶକ୍ତି ମିଳିଯାଇଛି। ହଁ।
ଆରେ କିଏ ଆମ ଉପରେ ଏମିତି କଳା ଯାଦୁ କରୁଛି? ଆରେ କିଏ ମତେ ଏମିତି ଉଡଉଛି? ହେ ଭଗବାନ, ମଲି ଆଜି ମୁଁ ମଲି। ଅପା, ଭାଇ, ପୁନିତ, ଆରେ ବଚାଅ ମତେ, ବଚାଅ!
ଶାଲିନୀ, ତୁ ଏମିତି ଅଧା ଶୂନ୍ୟରେ କେମିତି ଝୁଲୁଛୁ?
ଅପା, ଅପା, ମତେ ବଚାଅ, ବଚାଅ ମତେ!
ମମ୍, ମମ୍, ଇଏ ତମର କ'ଣ ହେଲା? ତମେ ହଠାତ୍ ଏମିତି ଉଚ୍ଚକୁ ଚାଲିଗଲ କେମିତି?
ହେ ଭଗବାନ, ଛାତରେ ଯେମିତି ମୋ ମୁଣ୍ଡ ବାଜି ନଯାଉ। ନାଇଁ ନାଇଁ ନାଇଁ, ଗୋଟେ ଦୃଷ୍ଟିରୁ ଭଲ ହେଇଛି ମୁଣ୍ଡ ଉପରେ ଛାତଟା ଅଛି, ନହେଲେ ମୁଁ ପୁରା ଗୋଡ଼ି ଭଳିଆ ଉପରକୁ ଉଠନ୍ତିଣି। ଆରେ ବଚାଅ ରେ, ବଚାଅ ମତେ!
ରିୟା, ମତେ ତ ଲାଗୁଛି ବୋଧେ ଗୁଡ଼ି ଉଡ଼ା ପ୍ରୋଗ୍ରାମ ଏପର୍ଯ୍ୟନ୍ତ ବି ସରିନି। ଦେଖୁନୁ, ସକାଳେ ଆମ ଦି ଜଣ ଉଡୁଥିଲେ, ଏବେ ୟାଙ୍କ ପାଳି।
କିନ୍ତୁ ମମ୍, ମୁଁ ବୁଝିପାରୁନି ତମେ ଏତେ ଉପରକୁ ଗଲ କେମିତି?
ଆରେ ଅଯୋଗ୍ୟ, ମତେ ତଳକୁ ଟାଣ, ନହେଲେ ମୁଁ ପୁରା ଉପରକୁ ଚାଲିଲି।
ନାଇଁ ମମିଲା, ଏବେ ନାଇଁ। ଏତେ ଜଲ୍ଦି ଆପଣଙ୍କ ଉପରକୁ ଯିବାର ଟାଇମ୍ ଆସିନି। ଆପଣ ଯଦି ଏବେଠୁ ଉପରକୁ ଚାଲିଯିବେ, ତାହେଲେ ବାପାଙ୍କୁ ସମ୍ଭାଳିବ କିଏ? ଆମେ ଆପଣଙ୍କୁ ଏତେ ଶୀଘ୍ର ହରେଇ ପାରିବୁନି ମମିଲ।
ଦେଖୁଛୁ ତ ଫୋନେ, ମୁଁ ବଞ୍ଚି ଥାଉ ଥାଉ ଇଏ ମତେ ସିଧା ଉପରକୁ ପଠେଇବା କଥା କହିଲାଣି। ଆରେ ଚାହିଁଛ କଣ? ବଚାଅ ମତେ!
ଇଏ ଆଉ ମୋ ମୁଦିର ପ୍ରଭାବ ନୁହେଁ ତ? ମୋ ମୁଦି ଏବେ ଅଛି କାହା ପାଖରେ? କ'ଣ କରିବି? କାହାକୁ ଯଦି ପଚାରିବି ତାହେଲେ ସମସ୍ତଙ୍କ ସନ୍ଦେହ ନଜର ମୋ ଉପରକୁ ଆସିଯିବ।
ମମିଲା, ହଁ।
ଏଠି ତ କାହାରି ଆଙ୍ଗୁଠିରେ ସେ ମୁଦି ନାହିଁ, ତ ପୁଣି ଏସବୁ କରୁଛି କିଏ?
ମୁଁ ତ ବାସ୍ ସାନ ଜେଜେମା ଉପରୁ ଉଡ଼ିଯାଆନ୍ତୁ ବୋଲି ରାଗରେ ମନେ ମନେ କହିଲି, କିନ୍ତୁ ଇଏ ତ ସତକୁ ସତ ଉଡ଼ିଲାନି। ହେ ଭଗବାନ, ସାନ ଜେଜେମାକୁ ତଳକୁ ଓହ୍ଲେଇ ଦିଅ।
ଧୀରେ ମମିଲା, ଧୀରେ ଧୀରେ, ଦେଖିକି ଦେଖିକି।
ଓହୋ, ମରିଗଲି। ଆଗରୁ ତ ମୁଁ କେବଳ ସନ୍ଦେହ କରୁଥିଲି, କିନ୍ତୁ ଏବେ ଏ କଥା ପୁରାପୁରି କ୍ଲିୟର ହେଇଗଲା। ଅପା, ଯେତେ ଶୀଘ୍ର ପାରୁଛ ଏ ଘରକୁ ସିଦ୍ଧ ବାବାଙ୍କୁ ଡାକ ଜଲ୍ଦି, ନହେଲେ ଏବେ ତ ଏ ଘରୁ ଜଣ ଜଣ ହେଇ କେବଳ ଆମେ ଉପରେ ଉଡୁଛେ, କିନ୍ତୁ ସେତେବେଳେ ଉଡ଼ିବା ଯେ ଆଉ ତଳକୁ ଖସିବାନି। ହଁ। ଓ ଅଣ୍ଟା।
ପୁନିତ, ରିୟା, ଜଲ୍ଦି ଶାଲିନୀକୁ ଭିତରକୁ ନେଇଯା।
ପୁନିତ, ତୁ ମତେ ସେଠି ଏକା ଛାଡ଼ିବୁନି। ହଁ, ମୋ ପାଖେ ପାଖେ ରହିବୁ, ବୁଝିଲୁ? ନହେଲେ ସେ ଭୂତ ମତେ ପୁଣି ଥରେ ଉଡ଼େଇ ନବ।
ମୁଁ ବୁଝିପାରୁନି ମୋ ମୁଦି ଗଲା କୁଆଡ଼େ।
ମତେ ଅଂଶ ସହିତ କଥା ହେବାକୁ ପଡ଼ିବ। ନିଶ୍ଚୟ ଏ ଘରେ ବହୁତ ବଡ଼ ଗଡ଼ବଡ଼ ହଉଛି, ବୁଝିବାକୁ ପଡ଼ିବ ପ୍ରକୃତରେ ଏ ଘରେ ହଉଛି କ'ଣ। ଅଂଶ, ସେ ରୋଶନୀ ଆସିବା ପରଠୁ ଏ ଘରର ହସ ଖୁସି ସୁଖ ଶାନ୍ତିରେ ଯେମିତି ନିଆଁ ଲାଗିଯାଇଛି। ସିଏ ଆସିବା ପୂର୍ବରୁ ନା ପିଲାମାନେ ପାଟିରୁ ଗାୟବ ହେଇଯାଉଥିଲେ, ନା ଲୋକମାନେ ଏମିତି ଅଧା ଆକାଶରେ ଉଡୁଥିଲେ, ନା ଶାଲିନୀ ଏମିତି।
ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୋ ମୁଦିକୁ କୋଉଠି ବି ପାଉନି। କୁଆଡ଼େ ଗଲା କେଜାଣି?
ଆଉ ଏଇ ତିନିଟା ଯାକ ଘଟଣାରେ ସେ ଗୋଟିଏ ଲୋକ ଥିଲା, ସିଏ ହଉଛି ରୋଶନୀ।
ଏ ସବୁ ପାଇଁ କେବଳ ରୋଶନୀଙ୍କ ଉପରେ ସନ୍ଦେହ କାହିଁକି? ସେଠି ତ ଆହୁରି ବହୁତ ଲୋକ ପ୍ରେଜେଣ୍ଟ ଥିଲେ, ଆଉ କେହି ବି ଏ କାମ କରିଥାଇ ପାରନ୍ତି। ଇଭେନ୍ ସେଠି ମଲ୍ଲିକା ବି ଥିଲେ। ତମେ ଗୋଟେ କଥା ଚିନ୍ତା କର ମା, ରୋଶନୀ, ରିୟା, ପୁନିତ, ମୁଁ, ଆମେ ଚାରି ଜଣ ଯାକ ଉପରେ ଉଡ଼ିଲୁ, କିନ୍ତୁ ମଲ୍ଲିକା ସେଠି ଆମ ପାଖରେ ପ୍ରେଜେଣ୍ଟ ଥିଲେ, ଛିଡ଼ା ହେଇଥିଲେ। ଆମେ ସମସ୍ତେ ଉଡ଼ିଲୁ, ସିଏ କାହିଁକି ଉଡ଼ିଲେନି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।